ତ ଦେଖାଯାଏ ଛାର ପିଣ୍ଡି ଛାର ପିଣ୍ଡି ଛାର ପିଣ୍ଡି ଛାର ପିଣ୍ଡି ଛାର ପିଣ୍ଡି। ଆଉ କଣ କହିବି? ତ ଚାଲନ୍ତୁ, ବର୍ତ୍ତମାନ ଯାହାକୁ ଆମେ ଅପେକ୍ଷା କରିଥିଲୁ ସେମାନେ ଆସିଗଲେଣି। ଆସନ୍ତୁ। 1 2 3। ଆଉ ପୁରା ରେଡି ସମସ୍ତେ। ଆଉ କେତେ ଲୋକ ସବୁ ଯାଉଛନ୍ତି, ଲୋକମାନେ ସବୁ ସେଠି ଜମାଟ ହେଇଗଲେଣି ନା, ଏକଜୁଟ ହେଇଗଲେଣି ସବୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ମୁଁ ଆସିକି ଆମର ମ୍ୟାଡ଼ାମ୍ ପାଖରେ ବସିଗଲି। ଦେଖନ୍ତୁ, ତାଙ୍କର ସଜାବାଜା ଚାଲିଛି, କାରଣ ଆମ ଘରକୁ ଆଜି ଜଣେ ଆସିବାର ଗେଷ୍ଟ ଅଛି, ବହୁତ ବଡ଼ ଗେଷ୍ଟ, କୁନୁଙ୍କର ଫେଭରେଟ୍ ଗେଷ୍ଟ, ଯିଏକି ସେ ଆସିଲେ ବହୁତ ଖୁସି ହେଇଯାନ୍ତି ଆମର କୁନୁ। ତ ତେଣୁକରି
ସମସ୍ତେ ଖୁସି ହେଇଯାନ୍ତି, ମୁଁ ଖୁସି।
ପୁରା ସଫାସଫି ଚାଲିଛି। ଆମର ଶାଗ ବି ଆଣିକି ରେଡ଼ି। ତାଙ୍କୁ ଆଜି ଆମର କଳମ ଶାଗ ଖୁଆଇବୁ, ସ୍ପେଶାଲ କଳମ ଶାଗ।
ଯେହେତୁ ତାଙ୍କର ଶାଗ ହଉଛି ଫେଭରେଟ୍।
ହଁ, ଆକ୍ଚୁଆଲି ମୁଁ ଏବେ ଯାଇଥିଲି ଦୋକାନ ପରିବା ଟିକେ ଆଣିବା ପାଇଁ, ପରିବା କିଛି ବାହାରିନି, ଶାଗ ବାହାରିଥିଲା ଗୋଟେ, ଶାଗ ନେଇକି ପଳେଇ ଆସିଛି। ତ ବର୍ତ୍ତମାନ ଦେଖନ୍ତୁ, କୁନୁଙ୍କୁ ଆମର ପୁରା ରେଡ଼ି କରୁଛନ୍ତି, କାରଣ ନହେଲେ କହିବେ ବୋଉଟା ରଖିନି ସଜବାଜ କରିକି ଆଉ ମୁଁ ଆସିଛି, ତାଙ୍କର ସମ୍ମାନ ହାନି ହେବ ନା। ତ ସେ ଖୁସିରେ ଆଜିର ଭିଡ଼ିଓଟି ଆମର କୁନୁ ବର୍ତ୍ତମାନ ଷ୍ଟାର୍ଟ କରିଦେବେ।
ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜି ଆମ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। କିଏ ମା ଆଇସ୍କ୍ରିମ୍।
ମାଇଁ ଯେମିତି ଭାଙ୍ଗି ସେମିତି।
କହୁଛି ମାଇଁ ଭିଡ଼ିଓ କର।
ରୁହ ରୁହ ରୁହ, ଘରେ।
ମାଇଁ ଭାଙ୍ଗି ଠିକ।
ହଁ, ଡେଲି ଖାଉଛନ୍ତି ଆଇସ୍କ୍ରିମ୍ ମାଇଁ ଭାଣିଜି, ନାଦି ପକଉଛନ୍ତି ଏକାଥରେ ଆଉ।
ଦେ ଫ୍ରେଶ ତୁମର ଖୋଲିଦିଏ। ତମକୁ ଆଇସ୍କ୍ରିମ୍ ଭଲ ଲାଗେ? ଡେଲି ଡେଲି ଆଇସ୍କ୍ରିମ୍ ଖାଉଛ ଯେ ମାମା ପାଟି କରିବେନି? ଆସ।
ପାଇଯାଇଛନ୍ତି ଦି ଜଣ ଆଉ କି।
ମା ପାଇଁ ବି, ମମି ପାଇଁ।
ମମି ପାଇଁ ବିସ୍କୁଟ।
ସେ କଣ କହୁଛି ଜାଣିଛ? ଗଲାବେଳେ କହୁଛି ମୁଁ ଏବେ ଆଇସ୍କ୍ରିମ୍ ଖାଇବି ଆସିକି, ଆଉ ଦାଦୁ ଯିବେ ମୋ ପାଇଁ ଔଷଧ ଆଣିଦେବେ, କାନରେ ଢାଳିବି।
ହଁ।
ହଁ।
ମୋର ପ୍ରିୟ ଆଇସ୍କ୍ରିମ୍, ମାଇ ଫେଭରେଟ୍। ମୋ ଫେଭରେଟ୍, ମୋ ପ୍ରିୟ। ଆଉ ସେଟା ଖୋଲିଦିଏ। କହିଦିଅ, ମୋ ପ୍ରିୟ ଆଇସ୍କ୍ରିମ୍ ମାମୁଁ, thank you.
ମାକେ ଟିକେ ଦିଅ।
ମାମୁଁ, thank you କହିଦେ ଟିକେ।
ହଁ, ଟିକେ ଖାଉ। ହଁ, ଟିକେ ଚାଟିଦେଲା ସେ। ଜଲ୍ଦି ଖୋଲିଦେଉନ ତାକୁ। ତ ବର୍ତ୍ତମାନ ଦେଖନ୍ତୁ, ଆଇସ୍କ୍ରିମ୍ ଅଣା ହେଇଗଲା। ମାଇଁ ଭାଣିଜି ଡେଲି ଖାଉଛନ୍ତି, ତା ମାଆକୁ ସିଲେଇ ଶିଖିବାକୁ ପଠେଇ ଦେଇକି ଆମେ ଡେଲି ଖାଉଛନ୍ତି। ଖାଉ ଖାଉ ଖାଉ, ପଡ଼ିଦେବ, ଖାଉ। ଏ ରେ ବାପା, ଦେଖନ୍ତୁ କେମିତି ଖାଉଛି ସେ।
ଆମ ଗୁଡଲି ମାଙ୍କର ପର ଡେ ର ଖର୍ଚ୍ଚ ହଉଛି 50 ଟଙ୍କା।
50 ଟଙ୍କା।
ତ ଚାଲନ୍ତୁ, ବର୍ତ୍ତମାନ ଯାହାକୁ ଆମେ ଅପେକ୍ଷା କରିଥିଲୁ ସେମାନେ ଆସିଗଲେଣି। ଆସନ୍ତୁ। 1 2 3। ଆସିଗଲେ ଆମର ମାଉସୀ।
ମୋ ଶାଢ଼ୀ ଭିଡ଼ିଓ କର।
ମାମା ମଉସା ଅଛନ୍ତି ପୁରା।
ସବୁ ନାଡୁ ହେଲା।
ମୋର ଭୁଲ ହେଇଗଲା, ମୁଁ ଟିକେ ଯୋଉ ରୁହ, ମୁଁ ଟିକେ ହଳଦୀ ପାଣି ଟିକେ କରେ।
ବହୁତ ଦିନ ପରେ ଆସିଲି।
ହଁ ବାବା, ମାଉସୀ ପୁରା ଯିବେ ବୋଲି ପୁରା ପ୍ୟାକିଂ କରିକି ଆସିଛନ୍ତି। ଖରା ବେଶୀ ହେଇନି ତ? ବର୍ତ୍ତମାନ ମଉସା ମାଉସୀ ଆସିଗଲେ। ତାଙ୍କର କଣ ଏଟା, ଫୁଟଫୁଟି?
ନା ମ, ହେଭି ଡ୍ୟୁଟି।
Heavy duty.
ତ ଦେଖନ୍ତୁ, ମାଉସୀ ଆମର ଶାଗ ନେଇକି ଆସିଛନ୍ତି ଆଉ ମା ଫଟାଫଟ ବାହାର କରିଦେଇଛି, ଯେହେତୁ ବହଣୀ ଆଣିଛି ନା। ନା।
କିଛି ଆଣିନି କିଛି।
କଣ କଣ ଏଟା କଣ? ଗୁଡ଼ ଗୁଡ଼ କଣ ଧରିକି ଦୌଡ଼ି ଇଲୋ ବୋଉ, ମାନେ ଏମିତି ଖଟା ଖାଇବ ବୋଧେ ଏକାଥରେ ହସ ଉଠେଇଦବ ନା କି? ଗୁଡ଼ ଗୁଡ଼ ଢାଳି ଦଉଛି ପୁରା ଏକାଥରେ। ଦେଖନ୍ତୁ କେତେ ଗୁଡ଼ ନେଇକି ଆସିଛନ୍ତି ଭାଇ। ଏଠି ବି ଅଛି ନା କଣ?
ଗୋଟେ ନେଇକି ଆସିଥିଲେ ନା ସେ।
ତ କଣ କରୁଛ ତ ମାଉସୀ ପାଇଁ ଆଜି? ମାଉସୀ ମଉସା ପାଇଁ ଆଜି?
ମାଉସୀଙ୍କ ପାଇଁ ହେଉଛି ସ୍ପେଶାଲ ଆମ୍ବୁଲ ଖଟା।
ଆଚ୍ଛା, ଏଇଟା ଆମ୍ବୁଲ ଖଟା, ତା ସାଙ୍ଗକୁ?
ତା ସାଙ୍ଗକୁ ସବୁ ଆଇଟମ ସବୁ ଯୋଗାଡ଼ କରିଛି। ଏବେ କହିଲେ ଭିଡ଼ିଓଟା ଏଇଠି ସରିଯିବ, ଖାଇଲା ବେଳେ ଦେଖା।
ଆଚ୍ଛା, ଠିକ ଅଛି। କୋଉ ଶାଗ ମାଉସୀ?
ଚାଇନା।
ଚାଇନା ଶାଗ। ଚାଇନା କଣ? ଚାଇନା ଇଏ କଣ କୁହନ୍ତି ମୂଳା। ଏଟା କୋବି ଚାଇନା। ଫଳ ଫଳେ କି ନାହିଁ?
ଖଡ଼େଇ
ଫଳ ନାହିଁ, ଖାଲି ଶାଗ।
ମୁଞ୍ଜି ହୁଏ ସରସ ଏମିତି ମୁଞ୍ଜି ଗା।
ଆଚ୍ଛା, ଏଗୁଡ଼ା କଳି,
ଭଲ ଲାଗିଥିଲା। ଏଇ ଜକ୍ସନଟା ଦେଇଥିଲା ନା।
ଏଗୁଡ଼ା କଳି। ଆଉ
ତୋର ଭାଣଜି କେ ଘନି କରି ବସିଛି ନା
ଦେଖନ୍ତୁ, ଶାଗ ପରେ ମା ବାହାର କରିଦେଲା ପିଠା, ମାଲପୁଆ।
ପଚାର ନାନୀ କେ
କୁନୁର ଫେଭରେଟ ମାଲପୁଆ ଆସିଛି। ଇସ୍, କି ଖୁସି!
ଦେଇছে ମଉସା।
ହେଁ।
ଖାଇବା ଟାଣି ନାଦି ପକେଇବା କଥାଟା। ଏ ବାପା, କି ଖୁସି କୁନୁର।
ବାହାରେ ଟିକେ ପକେଇଦିଅ ଆଗେ।
ମା
ଗୋଟେ ଦେଖେଇ ସାରିଲା।
ମତେ ଦେଲ, ତୁ ପରେ ଖାଇବୁ।
ନେ ଭାଇ।
ଆଉ ଏଠି ଘୁଗୁନି ଆଉ ସିଙ୍ଗଡ଼ା
ତରକାରୀ
ଖୁର୍ମା।
କେଚି ନେଇ।
ବର୍ତ୍ତମାନ ତ ଆମର ରୋଷେଇବାସ ସରିନି। କୁନୁ ଆଜି ଏମିତି ବିଜି, ମାନେ କୁଣିଆ ଫୁଣିଆ ଯଦି ଆମ ଘରକୁ କେହି ଆସନ୍ତି ନା, କୁନୁ ପୁରା ଆକ୍ଟିଭ ହେଇଯାନ୍ତି, ପୁରା ଫୁଲ ଆକ୍ଟିଭ, ମାନେ ଫୁଲ ଚାର୍ଜରେ ଥାନ୍ତି ଟୋଟାଲି, କାହା ସହିତ କଥାବାର୍ତ୍ତା ହୁଅନ୍ତିନି, ପୁରା ରୋଷେଇରେ ଦାୟିତ୍ୱରେ। ତ ମତେ ବର୍ତ୍ତମାନ ଡାକିଛନ୍ତି ଟେଷ୍ଟ କରିବାକୁ। ମୁଁ ହଉଛି ଟେଷ୍ଟ ମ୍ୟାନ୍ ନା। ତ ବର୍ତ୍ତମାନ ମୁଁ ଖାଇକି କହିବି କେମିତି କଣ ହେଇଛି ତରକାରୀଟା।
ଏମିତି ସବୁ ଚଷିକି ନିଅନ୍ତୁ।
ବହୁତ ବଢିଆ।
ଲୁଣ ଫୁଣ ସବୁ ଠିକ ଅଛି, ଖାଲି ଖଟା ଆଉ ଟିକେ ଅଛି।
ଆଚ୍ଛା, ଖଟା ଦେବେ ଟେଷ୍ଟ କରିବାକୁ। ଖଟା ତ ମୁଁ ସବୁଗୁଡ଼ା ଖାଇଦେଲି, ମୋର କିଛି ଅସୁବିଧା ନାହିଁ। ତାଙ୍କୁ ବରଂ ଟମାଟୋ ଦେଇଦିଅ ପୋଡ଼ିକି। ଏ ମା।
ଏଇଟା ମୁଁ ଟିକେ ଜିରା ଗୁଣ୍ଡ ପକେଇଥାନ୍ତି, ଭୁଲିଗଲି।
ଆଚ୍ଛା, ହଁ ମା, ହେଇପାରିବ। ଖଟା ଲାଗୁଛି, ଟିକେ ଚିନି ଦେଇଥିଲେ ବଢିଆ ହେଇଥାନ୍ତା। ହାଲକା ପୁରା ବହୁତ ବଢିଆ ଲାଗୁଛି।
ତ ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ।
ଟମାଟୋ ପିଇଲ।
ପ୍ଲେଟ୍ ଆମର ବଢ଼ା ହେଇଯାଇଛି। ମାଉସୀଙ୍କ ପାଇଁ ସ୍ପେଶାଲ ହେଇଛି ଆମର ଆମ୍ବୁଲ ଖଟା। କେମିତି କଣ ଲାଗୁଛି ତୁମକୁ କୁହ ଟିକେ।
ଭଲ ଲାଗୁଛି।
ଆଉ ହେଇଛି ଆମର ସୋୟାବଡ଼ି ଆଳୁ କଷା, ଶାଗ ଭଜା, ବଡ଼ିଚୁରା, ବିନ୍ସ ଆଳୁ ଭଜା। ଏଇଆ ହେଇଛି ଆଜି। ଆମର ତ ଆଇଁଷ ଫାଇଁଷ କିଛି ନୁହେଁ। ଯେହେତୁ ମାଉସୀ ଟିକେ ଆଜି ଯିବେ ତୀର୍ଥ, ସେଥିପାଇଁ ଆଇଁଷ ଫାଇଁଷ ଖାଉନାହାନ୍ତି। ତ ମାଉସୀ ସେଇଆ ନା ଅଲଗା କିଛି?
ହଁ ଗୋ।
ହଉ, ତେବେ ବର୍ତ୍ତମାନ ଖିଆପିଆ ଚାଲିଛି। ବାପା ନାହାନ୍ତି, ଝୁମି ବି ଆସିନାହାନ୍ତି। ଆସନ୍ତୁ।
ତ ଦେଖନ୍ତୁ, ମାଉସୀର ଆମର ସଜବାଜ ଆରମ୍ଭ ହେଇଗଲା ତୀର୍ଥ ପାଇଁ। ଗୋଲିମା ପୁରା ଏନ୍ଜୟ କରୁଛନ୍ତି ମାଉସୀକି ଦେଖି ଦେଖି, ଫ୍ରୁଟି ପିଇ ପିଇ।
ସେମିତି ନାଇଁ ରେ ମା, ଏମିତି ନାଇଁ ଖାନ୍ ତୁଇ ଭିତର
ସେ ସରିଗଲା ଅଧା, ସେ ଜାଣିଛି, ତୁ ଜାଣିନୁ, ସେ ଜାଣିଛି, ମୁଁ ତାକୁ ଶିଖେଇ ଦେଇଛି ନା ମା। ଢାଳିକି ପିଇବ ସେ ଟିକେ ଏବେ।
ସେ ଚେକ୍ କରିଦଉଛନ୍ତି ସରିଲାଣି କି ଅଛି।
ହଁ, ଚେକ୍ କରୁଛି।
କହୁଛୁ ନାଇଁ।
ମଉସା ବାହାରିଲେ ଘରକୁ। ଆଉ ଏମାନେ ମାଉସୀର ସଜ ବର୍ତ୍ତମାନ ତକ ସରିନି, ଘଣ୍ଟାଟିଏ ହେଲା। କେତେ ସଜଉଥିଲ?
ଆହୁରି ବାକି ରହିଗଲା ମେହେନ୍ଦି। ମୁଁ ଗୋଟେ ଚାଇନା ମେହେନ୍ଦି ଆଣିବି ଯେ।
ମାନେ ଯାହାର ବାହାଘର ହଉଥିଲେ ବି ଏତେ ଜଣ ଲାଗିନଥିବେ ନା କନ୍ୟା ପଛରେ ନା ବୋଉ? ଦି ଜଣ ଲାଗିଛନ୍ତି ଦେଖ, ଗୁଡଲି ବି ଦେଖୁଛି ସେପଟେ।
ସବୁ ମଶା ଦେଖା।
ଆସ ରେ ଟିକେ ମଉସା ପାଖକୁ।
ଯାଅ ମା, ସେଠି କଥା ହେଇ ଆସ।
ଆସ ଟିକେ।
ହଁ ବାବା, 1, 2, 3, ଗୁଡଲି 4, ଝୁମି 5, ମା 6, 6 ଜଣ।
ଆଗେ ଆଗେ ଧୌଟିକି ପଳେଇଲେ ସିଏ। ତ ବର୍ତ୍ତମାନ ଫାଇନାଲି ମଉସା ବର୍ତ୍ତମାନ ପଳେଇଲେ। ଆଉ ଦେଖନ୍ତୁ, ସମସ୍ତେ ଫେରୱେଲ ଦେବା ପାଇଁ ମଉସାଙ୍କୁ ଛିଡା ହେଇଛନ୍ତି। ମାଉସୀଙ୍କର ମେକଅପ୍ ଅଧା, ମାଉସୀ ପଳେଇ ଆସ, ମେକଅପ୍ ଅଧା ରହିଗଲା। ପୁଣି ବର୍ତ୍ତମାନ ମାଉସୀଙ୍କର ଫେରୱେଲ ହବ। ଏମିତି ଚାଲିଛି। ଆଉ ଯେହେତୁ ଆଜି ମ୍ୟାଚ୍ ଅଛି, ସେଥିପାଇଁ ବାବୁ ଆମର ମ୍ୟାଚ୍ ଦେଖୁଛନ୍ତି। ଦେଖନ୍ତୁ, ବାପାଙ୍କର ୟାଙ୍କର ମିଶିକି ମ୍ୟାଚ୍ ଦେଖୁଛନ୍ତି ସେ। ତୁମେ କୁହ, ତୁମର ମ୍ୟାଚ୍ କେମିତି କଣ ଚାଲିଛି?
ହଁ, ଭଲ ଚାଲିଛି, ଭଲ ଚାଲିଛି, ପ୍ରେସର ଅଛି ଏବେ।
ସେଟା ନେଇଯା, ସେଟା ନେଇଯା।
ଆଚ୍ଛା, ତ
ଆଚ୍ଛା, ମା
ର ଟିକେ ର ଟିକେ।
ମାଉସୀର ଗୁଡଲି ଆମର ବଢିଆ ସାଙ୍ଗ ଆସିଛନ୍ତି। ଆମର ମାଉସୀ ମୋବାଇଲ ନେଇକି ଆସିଛନ୍ତି ନା, ତାଙ୍କର ଫେଭରେଟ ହେଇଯାଇଛି ଏବେ ଗୁଡଲି। ତୁମେ କଣ କରୁଛ?
ଆ ଟିକେ।
ମାଉସୀ, ତୁମେ ଟିକେ କୁହ, ତୁମର ଯିବାର ପ୍ରୋଗ୍ରାମ କେମିତି କଣ ହେଲା, କେମିତି ତମେ ଠିକ କଲ କି କଣ କଲ, ଟିକେ କୁହ।
କେମିତି କହିବି?
ହଁ।
ଆଉ ହଠାତ୍ ମୁଁ ତ ଯିବି ବୋଲି ଏତେ ଆଶା ବି କରିଥିଲି ନା ହେଲା।
ହୁଁ।
ତୁମର ମଉସାକେ ଯେମିତି କହିଲି, କହିନି କି ଯିବେ ହେଲେ ଯା କହିନି।
ମଉସା କେମିତି ରାଜି ହେଲେ?
ରାଜି ହେନି, ତତେ ଡୋରି ଟାଣିଛି ଯା କହିନି।
ହଁ, ଇଏ ବି ଠିକ କଥା ନା କି ମା?
ହଉ।
ଜଗାର ଡୋରି ନ ଲାଗିଲେ ଯାଇପାରିବେନି।
ଯାଇପାରିବନି ଆଉ।
ତ କେତେ ବର୍ଷ ପରେ ତୁମେ ଯାଉଛ? ଝିଅ ବେଳେ ଯାଇଥିଲ ପୁରୀ?
ନାଇଁ ଯାଇ ଗୋ, ଦେଖି ନାଇଁ। ତୁମେ ନେଇ ଯାଇଥିଲ ପରା ସେଥର, ଅଧା ରାସ୍ତାରୁ ଫେରି ଆସିନି।
ଆଚ୍ଛା ହଁ, ଆମେ ଆକ୍ଚୁଆଲି ଯାଇଥିଲୁ ଛତିଆ, ସେଠି ବି ଦର୍ଶନ କରି ହେଲାନି। ଭାଗ୍ୟ ଭଲ ସେଠି ବି ଭାଗ୍ୟ ଖରାପ ଆମର, ସେଠି ବି ବନ୍ଦ ଥିଲା।
ହୁଁ।
ସେତେବେଳେ କଣ ଗୋଟେ ଚାଲିଥିଲା ମା, ମୁଁ ଭୁଲିଗଲି।
ଇଏ ରଥଯାତ୍ରା ଇଏ ଅଣସରରେ ଥିଲେ।
10 ଦିନ ଅଣସରରେ ଥିଲେ। ହଁ, ଅଣସରରେ ଥିଲେ ଠାକୁର, ସେଥିପାଇଁ। ମା ତୁମେ କୁହ, ଏ ଯୋଗାଡ଼ ଯନ୍ତ୍ର ଆଇଡିଆ କଲେ ତୁମର।
ହୁଁ, ମୁଇଁ ଦେଖି ଆସିଲି, ତାକେ ପଠେଇ ଦଉଛି ଆଉ।
ନା ମାଉସୀ ଯୋଉ କହିଲେ ଯୋଉ ଯିବା କଥା, ଠିକ ଠାକ ସବୁ ତୁମେ ବୁଝି ଦେଇଛ।
ହୁଁ।
ବହୁତ ଭଲ, ତୁମେ ବୁଲି ଆସିଲ ଆଉ। ବଡ ଭଉଣୀ ଯୁଆଡେ ସାନ ଭଉଣୀ ବି ସିଆଡେ।
ସେଇଆଡେ।
ତାପରେ ଭାଉଜ ଯୁଆଡେ ନଣନ୍ଦ ବି ସିଆଡେ। ଯିବା ନା ଏଇ ଯିବି, ଭାଞ୍ଜି ବି ସିଆଡେ।
ଭାଣଜି ସିଆଡେ, ଭାଣଜି ସିଆଡେ।
ଦେଖାଯାଏ ଛାର ଟୁଣ୍ଡି, ଛାର ଟୁଣ୍ଡି, ଛାର ଟୁଣ୍ଡି, ଛାର ଟୁଣ୍ଡି, ଛାର ଟୁଣ୍ଡି।
ଏ ମତେ
ଆଉ କଣ କହିବି?
ଶୁଣ
ସାର ଟୁଣ୍ଡି କହିବି ନା କଣ କହିବି? ସାର ଟୁଣ୍ଡି, ଛାର ଟୁଣ୍ଡି, ଚେପି ନାକି, ଚେପି ନାକି, ସାର ଟୁଣ୍ଡି।
କହ ନା, ମୋବାଇଲ ଧର, ମୋବାଇଲ ନେ।
ଏଇ ମତେ କହ ନାଇଁ।
ମତେ ଗୁଡଲି ମା କହ, କହିଦେ ମତେ ଗୁଡଲି ମା।
ତମେ ଗୁଡୁଲି ମା ନୁହେଁ, ତମେ ଛାର ଟୁଣ୍ଡି, ତୁମେ ଛାର ଟୁଣ୍ଡି, ତୁମେ ଚେପି ନାକି, ତୁମେ ଚେପି ନାକି। ତ ବର୍ତ୍ତମାନ
ଏ ଦେଖ, ଜଙ୍ଗଲଟା ଫଟୋ ଉଠେଇଛି, ତୁମେ ଦେଖ ବୋଲି। ଆସିଲା ବେଳେ ଦେଖ ଏଇଟା।
ହଁ ଦେଖିଆ।
ଗାଡିରେ ବସିକି
ତୁଇ ଜାଣିବୁ, ମୁଇଁ ଜାଣି ମୋବାଇଲ ବିଷୟରେ ମାନେ।
ହଁ,
ସବୁ
ତମେ ସ୍ମାର୍ଟ ହେଇପାରିଲନି ମାଉସୀଙ୍କ ଭଳିଆ। ମାଉସୀ ଯୋଉ ଭଳିଆ ସ୍ମାର୍ଟ। ହଁ, ଏଇ ଜଙ୍ଗଲଟା ମୁଁ ବି ଦେଖିଥିଲି, ଏଇ ଯୋଉ ସୁଲେପା ଡ୍ୟାମ ସେଇ ପାଖାପାଖି କି?
ନାଇଁ, ଏଇଠି ବାଟେ, ଏଇ ବାଟେ ବାଦାମ ସାଇଡରେ।
ଆଗରୁ ଗୋଟେ ଘାଟି ଅଛି ସେଇଠି।
ହଁ।
ଦେଖ, ଏଇ ଭିଡିଓଟା ବାହାରିବ ପରା, ତୋତେ ଦେଖେଇବି।
ତ ବର୍ତ୍ତମାନ ଦେଖିବା ମାଉସୀ ଆମର ବ୍ଲଗିଂ ଭିଡିଓ କେମିତି କଣ ବାହାର କରନ୍ତି।
ଏଇଟା ଦେଖବାର। ହଁ,
ଏଇ ଆଉ କଣ ମାଉସୀ ୟୁଟ୍ୟୁବ ବି ବାହାର କରିସାରିଲେ ତୁ?
ନେଟ୍
ନେଟ୍ ଅନ୍ ହେଇନି।
ମୁଁ ବଣା ହେଇଯିବ। ଏ ଶିଖବାର କି ଅଛି, ଇଏଟା ଇଚ୍ଛା ଥିବା ଦରକାର। କିଏ ଶିଖିଦେବ ତୋତେ?
ହଁ
ଆଗରେ ଆର ଗୋଟେ ମୋବାଇଲ ଧରୁଥିଲି, ସେଇଟା ଟିକେ ଟିକେ ଶିଖିଥିଲି।
ହଁ,
ଏଇଟା କିଏଟା ଦେଖନା।
ଦେଖନ୍ତୁ ଫାଇନାଲି ବାହାରିଗଲା ମୋ ଭିଡିଓ। କୁଆଡେ ଗଲା
ଏଇଟା
ଏଇଟା? ସେ କିଏ କିଏ କୁହନି ମୁଁ ଆଉ କଣ ଗୁଡୁଲି ପୁରା ଚାଲାକ।
କିଏଟା? ଏଟା କେତେ ଦିନ? ଏଟା କେତେ ଦିନ?
ଆଉ ଏପଟେ ଦେଖନ୍ତୁ ବାପା ୟାଙ୍କର ବସିକି ମ୍ୟାଚ୍ ଦେଖୁଛନ୍ତି। ଏଯାଏଁ ସରୁନି ତାଙ୍କର ମ୍ୟାଚ୍।
ଏବେ ସରିବ କି ରାତି 10:30, 10ଟା, 10:30 ହେଇଯିବ ବୋଧେ।
ଓହୋ,
ତମେ ଆସିକି ବସୁନ, ତମ ସିଟ୍ ଖାଲି ଅଛି। ତମେ କୁଆଡ଼େ ବସିଛ?
ମୋ ସିଟ୍ ଦେଖନ୍ତୁ ସେଠି ପଡିଛି। ଆକ୍ଚୁଆଲି ଆମେ ତିନି ଜଣ ମିଶିକି ମ୍ୟାଚ୍ ଦେଖୁଛୁ, ମୁଁ, ବାପା ଆଉ ଇଏ।
ଇଏ କହିଲେ କିଏ?
ଇଏ କହିଲେ ତୁମେ।
ମୁଁ ତୁମେ କହିଲେ କିଏ? ମୋ ନାଁ ନାହିଁ ନା ମୋ ସମ୍ପର୍କ ନାହିଁ କିଛି।
ସିଏ।
ଇଏ କହିଲେ ସିଏ।
ତମ ନାଁ ହଉଛି ସିଏ।
ଆଚ୍ଛା।
ହଉ ତେବେ ଚାଲନ୍ତୁ ମ୍ୟାଚ୍ ଟିକେ ଦେଖିନେବା କେତେ ବାଟ କଣ ହେଲା। ତ ବର୍ତ୍ତମାନ ବାହାରିଲେ ଆମର ଠୁଡକି ମା। କଣ ହେଲା ମା, ଗାଡି ଖବର କଣ ବୁଝିଲ?
ଆଉ ଛିଡା ହେଲା, ହେଟା ଛିଡା ହେଇଯାନ୍ତୁ ଦେଖିବୁ।
ଗାଡି ଛିଡା ହେଲାଣି? ହଁ। ତ ବର୍ତ୍ତମାନ ଗୁଡଲି ମା ଆଉ ବାପା ଯାଉଛନ୍ତି ବଜାର। ଗୁଲି ମାଙ୍କର ଅର୍ଡର ଅଛି, କିଛି ଗୋଟେ ଖାଇବେ ସିଏ। ଟାଇମ ହେଇଗଲାଣି ତାଙ୍କର କୁରକୁରି ଟାଇମ, ନାସ୍ତା ଟାଇମ।
ଆସିଲାନି ବସ୍।
ଆଉ ବର୍ତ୍ତମାନ ମାଉସୀଙ୍କର ବସ୍ ଆସିଗଲାଣି, ଯିବ ତେବେ।
ଯାଇତେ କରେ।
ଆଉ ମାଉସୀ ବି ଆମର ପୁରା ରେଡି ହେଇଗଲାଣି ବର୍ତ୍ତମାନ, ଯିବ ତେବେ। ମା କଣ କହୁଛ? ଝୁମି ତାହେଲେ ଆମେ ଟିକେ ବସ୍ ଟିକେ ବସେଇ ଦେଇ ପଳେଇ ଆସିବା। ଯାଇ ତ ପାରିବେନି, ବସ୍ ଟିକେ ବସେଇ ପଳେଇ ଆସିବା।
ଲୋକ ବସିନି ନାଇଁ ତ।
ନା ନା, ଲୋକ ବସୁନଥିବେ। ଚାଲନ୍ତୁ ଟିକେ ଦେଖିଦେବା ଲୁଚିକି ଏଇଠି ଗେଟ୍ ପାଖରେ ଛିଡା ହେଇକି କୋଉ ବସ୍ଟା ଅଛି। କାଇଁ ବସ୍ଟା? ଆଚ୍ଛା, କଣ ସେଠି ଏଇ ବସ୍ରେ ବର୍ତ୍ତମାନ ସେ ଯିବେ। ହଁ ଠୁଡୁକି, କଣ ହେଲା? ବସ୍ ବାଲା ବି ଆସିଗଲାଣି। ତ ମା କିଛି ସମୟର ଅପେକ୍ଷା, ତାପରେ ମାଉସୀ ତାଙ୍କର ପଳେଇବେ ତୀର୍ଥ। ସାଉଣ୍ଡ କମାଅ। ନମସ୍କାର ହେଇସାରିଲେ। ମୁଁ ଯାଇଥିଲି ମା ମାଉସୀ ନମସ୍କାର ହଉଛି, ମୁଁ ଟିକେ ଉଠେଇ ମାଉସୀ ନମସ୍କାର ହେଇସାରିଲି।
ମାଉସୀ ଫୁଲ ରେଡି, କାରଣ ବସରେ ଆମର ଲୋକ ବସିଗଲେଣି।
ଆମେ ବି ଯିବା, ଚାଲ।
କୁରକୁରି ଖାଇ ଖାଇ ବ୍ୟାଗ ଧରିଲା ନା?
ଯାଉଛି ଟାଟା।
ଦେଖନ୍ତୁ, ଏଇଠି ଆମର ବସ୍ ଛିଡ଼ା ହେଇଛି। ଏଇଠି ବସ୍ ଛିଡ଼ା ହେଇଛି, ସେ ବସ୍ରେ ସବୁ ଯିବେ ବସିକି। ଆଉ ଗାଁ ଲୋକ ସବୁ ଯାଉଛନ୍ତି, ଆଉ କୋନ ବି ପଛେ ପଛେ ଯାଉଛନ୍ତି।
ଆଉ ପୁରା ରେଡି ସମସ୍ତେ। ଆଉ କେତେ ଲୋକ ସବୁ ଯାଉଛନ୍ତି। ଏଇ ବସରେ ଯିବା ନା କଣ? ବସଟା ପଳେଇବା। ଲୋକମାନେ ସବୁ ସେଠି ଜମାଟ ହେଇଗଲେଣି ନା, ଏକଜୁଟ ହେଇଗଲେଣି ସବୁ। ତ ଏଇ ବସରେ ବର୍ତ୍ତମାନ ମାଉସୀ ଯିବେ। ମତେ ଲାଗୁଛି କି କଣ ହଉଛି, ସବୁ ଲୋକ ଛିଡ଼ା ହେଇଛନ୍ତି ନାହିଁ। ମାଉସୀ ଗଲେ ବର୍ତ୍ତମାନ ଟିକେ ମନ୍ଦିର ମୁଣ୍ଡିଆ ମାରିଦେଇକି ଯିବେ। ଆଉ କଣ ଗୋଟେ କଥା ନାହିଁ, କଣ କୁହନ୍ତି, ଯୁଆଡ଼େ ଯାତ୍ରା କାଳରେ ଡାକିବ ତାରିଣୀ ମାଙ୍କୁ ଟିକେ। ଯାଇଛନ୍ତି, ପଳେଇବେ ଏଇନେ ସାଙ୍ଗେ ସାଙ୍ଗେ। ଏଇନେ କଣ ବସ୍ ଛାଡ଼ିବ କି ସାଙ୍ଗେ ସାଙ୍ଗେ? ଓହୋ, ଏଇଠି ତାହେଲେ ସମସ୍ତେ ଅଛନ୍ତି। ବାବା, କେତେ! ତ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ସେଇଠି ଏକଜୁଟ ହେଇଗଲେଣି। ଆଉ ବର୍ତ୍ତମାନ ମାଉସୀ ଯିବେ ଆଉ।
ଦୌଡ଼ିକିରେ।
ମୁଁ ଗୋଟେ ଛିଡ଼ା ହେଇଥିବି।
ଦୌଡ଼ିକି ଯିବି, ଦୌଡ଼ିକି ଆସିବି।
ତ ଧୀରେ ଧୀରେ କରି ସମସ୍ତେ ବର୍ତ୍ତମାନ ବସ୍ରେ ବସିଗଲେଣି। ଆଉ ଏପଟେ ବାପା ବି ଆମର ଆସିଗଲେଣି। ବାପା ମତେ ଦେଖୁଥିବେ, ଆରେ ଇଏ ଗୋଟେ କଣ କରୁଛନ୍ତି? ମାଉସୀ କେତେବେଳେ ବସିଗଲେ ମୁଁ ଜାଣିପାରିଲିନି। ଆମ ଗୁଡଲି ମା ସେଠି ବୁଲୁଛନ୍ତି। ହେଇ ବର୍ତ୍ତମାନ ବାବୁ ବି ଆମର ଆସିଗଲେ।